ସୁନ୍ଦରବନ ଜଙ୍ଗଲରେ ଦିନେ ହଠାତ୍ ଜୋରେ ବର୍ଷା ହେଉଥିଲା। ଆଉ ସେଇଦିନ ଜଙ୍ଗଲରେ ସବୁଆଡ଼େ ଅନ୍ଧକାର ଖେଳି ଯାଇଥିଲା। ଚଢ଼େଇମାନେ ତ ବିଲକୁଲ ବି ଜାଣିପାରୁନଥିଲେ ଏଇ କ'ଣ ଦିନ ନା ରାତି। କୌଣସି ପତ୍ର, ଗଛ ସେମାନଙ୍କୁ କିଛି ବି ଜଣାପଡ଼ୁନଥିଲା।
ମାମା, ଇଏ କଣ ହେଇଛି? ମତେ ତ କିଛି ବି ଦେଖାଯାଉନି। ମୁଁ ଜାଣିପାରୁନି ଯେ ଇଏ ଦିନ କି ରାତି। ଏ ଗଛ ପତ୍ରର ରଙ୍ଗ ମୁଁ କାହିଁକି ଜାଣିପାରୁନି।
କେବଳ ସୁନ୍ଦରୀ ଚଢ଼େଇର ପରିବାର ନୁହେଁ, ଏମିତିକି ମିଟୁ ଶୁଆ ଆଉ ଅନ୍ୟ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ବି ସବୁ ସମାନ ଦେଖାଯାଉଥିଲା। ପୁରା କଳା ଅନ୍ଧକାର, କୌଣସି ଗଛର ରଙ୍ଗ କି କିଛି ବି ଦେଖାଯାଉନଥିଲା। ମିଟୁ ଶୁଆର ପୁଅକୁ ବହୁତ ଜୋର ଭୋକ ଲାଗୁଥିଲା। ସେଥିପାଇଁ ମିଟୁ ଶୁଆ ଜଙ୍ଗଲରୁ କିଛି ଫଳ ଆଣି ତା ପୁଅକୁ ଖାଇବାକୁ ଦେଲା। ଆଉ ତା ପୁଅ ଯେମିତି ୟାକୁ ଖାଇଛି, ସେ ତାକୁ ଖାଇପାରିଲାନି, କାରଣ ସେ ଶୁଖିଲା ଥିଲା।
ପିତାଜୀ, ତମେ ଇଏ କଣ ନେଇ ଆସିଲ? ଇଏ ନାଲି ଲଙ୍କା ନୁହଁ କି ଅମୃତଭଣ୍ଡା ବି ନୁହଁ। ଇଏ ତ ଶୁଖିଲା କାଠ ପରି ଲାଗୁଛି। ମୁଁ ଆକୁ କେମିତି ଖାଇପାରିବି?
ଆରେ ପୁଅ ହରିଆ, ମୁଁ କଣ କରିବି କହିଲୁ? ଜଙ୍ଗଲରେ ସବୁ କଳା ଅନ୍ଧକାର ଦେଖାଯାଉଛି। ଆଉ ନାଲି ଲଙ୍କା କିଏ ଆଉ ଅମୃତଭଣ୍ଡା ପାଚିଲା କିଏ ହଳଦିଆ, ମୁଁ କିଛି ଜାଣିପାରୁନି। କେମିତି ଆଣିବି ତୋ ପାଇଁ? ସେଥିପାଇଁ ଶୁଖିଲା କାଠ ନେଇ ଆସିଛି ଭୁଲରେ।
ବୁଢ଼ା ବଣ୍ଟି ପାରା ସିଏ ଦାନା ଖୋଜିବା ପାଇଁ ଜଙ୍ଗଲକୁ ବାହାରିଥିଲା। ହେଲେ ଜଙ୍ଗଲ ତ ସବୁଆଡ଼େ ଭୟାନକ ଦେଖାଯାଉଥିଲା, ଅନ୍ଧକାର ଦେଖାଯାଉଥିଲା, ସବୁ ଗଛ ପତ୍ର ସମାନ ଦେଖାଯାଉଥିଲା। ସେ ତା ଘରର ବାଟ ଭୁଲି ଯାଇଥିଲା। ସେ ଡରି ଡରି ଗୋଟେ ଗଛ ଡାଳରେ ବସିଗଲା। କୁଆଡ଼େ ବି ଯିବ ସେ ଭାବି ପାରିଲାନି।
ଆରେ କିଏ ଅଛ? ମତେ ମୋ ଘରର ବାଟ ଟିକେ ଦେଖାଅରେ। ମୋ ପିଲାମାନେ ଭୋକିଲା ଅଛନ୍ତି, ମତେ ସେମାନେ ଖୋଜୁଥିବେ। ମୁଁ କଣ କରିବି? ଯଦି ଯିବି କୋଉ ଗଛରେ ପିଟି ହେଇଯିବି, ତାହେଲେ ମୁଁ ତ ମରିଯିବି ତଳେ ପଡିକି। ମୁଁ ତ ଜାଣିପାରୁନି ମୋ ବସାକୁ ବାଟ କୁଆଡେ। ସବୁ ତା କଳା ଅନ୍ଧାର ଦେଖାଯାଉଛି। ମୁଁ ଏବେ କଣ କରିବି?
ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ସେମାନେ ଗୋଟେ ଥୁଣ୍ଟା ଗଛରେ ଘର ବାନ୍ଧିଥିଲେ। ଆଉ ତାଙ୍କ ବସା ଏଇ ପବନରେ ତଳେ ପଡ଼ି ଭାଙ୍ଗିଗଲା। ଆଉ ସେତିକି ବେଳେ ସୁନ୍ଦରୀ ଚଢ଼େଇ ବେସାହାରା ହେଇଗଲା। ଆଉ ସେତିକି ବେଳେ ଛୋଟ ଛୋଟ ବରଫ ଖଣ୍ଡ ଶୀତରୁ ଉପରୁ ଖସିବାକୁ ଲାଗିଲା। ଆଉ ହଠାତ୍ ଜୋରେ ବିଜୁଳି ମାରିଲା। ସୁନ୍ଦରୀ ଚଢ଼େଇ ସେ ବିଜୁଳିରେ ଦେଖେ ତ ଗୋଟେ ଜାଗାରେ ବହୁତ ସାରା ଆଲୋକ ଚକମକ କରୁଛି। ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ଡାକିଲା ଆଉ ସେଠିକି ଯିବା ପାଇଁ ସେମାନେ ବାହାରିଲେ।
ଆରେ ମା ଗୁଡ଼ିଆ, ଦେଖ ତ ସେ ଦୂରରେ କଣ ଲାଇଟ୍ ଚକମକ କରୁଛି। ଚାଲ ତ ଆମେ ଯିବା, ସେଠି କଣ ଅଛି ଦେଖିବା। ଆଉ ଏମିତିରେ ବି ତ ଆମ ବସା ଭାଙ୍ଗିଗଲା, ଆମେ ଏଠି ବସି କଣ କରିବା? ଚାଲ ଯିବା ସେଇ ଆଲୁଅ ପାଖକୁ, ଦେଖିବା ସେଠି କଣ ଅଛି।
ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ତା ଝିଅକୁ ନେଇଯାଇ ସେ ଚକମକ କରୁଥିବା ଆଲୁଅ ପାଖରେ ପହଞ୍ଚି ଦେଖେ ତ ଗୋଟେ ସୁନ୍ଦର ଛୋଟ କାଚର ଘର। ସୁନ୍ଦରୀ ଚଢ଼େଇ ବହୁତ ଖୁସି ହେଇଯାଏ ସେ ଘରକୁ ଦେଖି। ଆଉ ମା ଝିଅ ଦୁଇ ଜଣ ଯାକ ସେଇ ସାହସର ସହିତ ସେ ଘର ଭିତରକୁ ଯାଇ ଦେଖିବାକୁ ଚେଷ୍ଟା କଲେ, କାରଣ ଏମିତିରେ ତାଙ୍କର ବସା ନଥିଲା, କାଳେ ତାଙ୍କୁ ସେ ବସାଟା ମିଳିଯିବ କି। ସେଥିପାଇଁ ମା ଝିଅ ଯେତେବେଳେ ସେଇ ଚକମକ କରୁଥିବା ସେଇ ଛୋଟ ଛୋଟ କାଚ ଖଣ୍ଡର ଘର ଭିତରକୁ ଯାଇ ଦେଖନ୍ତି, ଗୋଟେ ଆଘାତ ହେଇଥିବା ଗୋଟେ ଛୋଟ ପ୍ରଜାପତି ସେଠି ପଡ଼ିଥିଲା ଆଉ ବିକଳରେ ତା ଦେହରୁ ବ୍ଲଡ଼ ବାହାରୁଥିଲା ଆଉ ସିଏ କାନ୍ଦୁଥିଲା। ସୁନ୍ଦରୀ ଚଢ଼େଇ ପାଖରେ ରହିବାକୁ ଘର ନଥିଲା ସତ, ହେଲେ ସେ ବହୁତ ଭଲ ଚଢ଼େଇ। ସେଥିପାଇଁ ସେ ତା ଥଣ୍ଟରେ ପାଣି ଆଣି ସେଇ ଆଘାତ ପାଇଥିବା ପ୍ରଜାପତିକୁ ଦେଲା। ଆଉ ଯେମିତି ସେ ପ୍ରଜାପତି ପାଣି ପିଇଛି, ସାଙ୍ଗେ ସାଙ୍ଗେ ସେ ଉଭାନ ହେଇଗଲା ଆଉ ସେ ଘର ସୁନ୍ଦର ନାଲି ରଙ୍ଗରେ ପରିଣତ ହେଇଗଲା ଆଉ ବହୁତ ଚକମକ କଲା।
ଆଉ ମାମା, ଦେଖ ଏ ଘର କେତେ ସୁନ୍ଦର ହେଇଗଲା। ବାହାରୁ ଯେତିକି ସୁନ୍ଦର ଦେଖାଯାଉଥିଲା, ଭିତରେ ବହୁତ ସୁନ୍ଦର।
ଆରେ ଚଢ଼େଇ, ତୁ ବହୁତ ଭଲ ଚଢ଼େଇ ଆଉ ତୋ ହୃଦୟ ବହୁତ ସଫା। ସେଥିପାଇଁ ମୁଁ ତତେ ଏଇଟା ଦଉଛି। ମନେ ରଖ, ଏଇ ଘର ତୋର ଆଜିଠାରୁ। ହେଲେ ତୁ ଯଦି ମନରେ ଲୋଭ କରିବୁ, ମୋହ କରିବୁ, ତାହେଲେ ଏ ଘର ଉଭେଇଯିବ ଆଉ ଏ ତୋର କାଳ ହେଇଯିବ, କାଳ। ବୁଝିପାରିଲୁ?
ସୁନ୍ଦରୀ ଚଢ଼େଇ ଏମିତି ଘରେ ରହୁଥିବାର ଦେଖି କାଳୁ କାଉ କୋଉଠି ବା ସହିପାରିବ? ତାର ମନ ବହୁତ ଖରାପ। ହେଲେ ସିଏ କ'ଣ କରିବ? ସୁନ୍ଦରୀର ଏମିତି ଅବସ୍ଥା ଦେଖି ତାକୁ ତ ଲୋଭ ଲାଗେ।
ଆରେ ଇଏ କଣ ହେଇଗଲା? ସୁନ୍ଦରୀ ଏମିତି ସୁନ୍ଦର ମହଲ ପରି ଘରେ ରହିଗଲା, ତାକୁ ଏ ଘର ମିଳିଗଲା। ମୁଁ ବି ଯାଉଛି, ମତେ ସେଠି ଟିକେ ଭଲ ଦାନା ଖାଇବାକୁ ମିଳିଯିବ।
ଦୁଷ୍ଟ କାଳୁ କାଉ ମନରେ ତାର ବହୁତ ଲୋଭ ଥିଲା। ଆଉ ସିଏ ଉଡ଼ି ଉଡ଼ି ଯାଇ ସୁନ୍ଦରୀର ସେଇ ଚକମକ କରୁଥିବା କାଚ ଘରର ଦ୍ୱାର ମୁହଁରେ ପହଞ୍ଚିଗଲା। ଆଉ ତାର ଝରକା ପଟେ ଦେଖେ ତ ତା ଭିତରେ ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ଦୁଇ ଜଣ ନରମ ନରମ ବସାରେ ଶୋଇଛନ୍ତି।
ଆରେ ୟା ଭିତରେ ତ ସୁନ୍ଦରୀ ଚଢେଇ ଆଉ ଗୁଡ଼ିଆ କେତେ ନରମ ବସାରେ ଶୋଇଛନ୍ତି। ମୁଁ ଯାଉଛି ଭିତରକୁ, ଟିକେ ମତେ ଦାନା ପାଣି ମିଳିଯିବ। ଆଉ ସୁଯୋଗ ପାଇଲେ ମୁଁ ତାଙ୍କୁ ଏ ଘରୁ ବାହାର କରିଦେବି।
କାଳୁ କାଉ ଝରକା ପଟେ ଏମିତି ଥଣ୍ଟ ପୂରେଇ ଆଖି ପୂରେଇ ଦେଖେ। ସେ ଘର ତ ଖାଲି ଚକମକ କରୁଥିଲା ଭିତରୁ ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ସେ ବସା ଦୁଇଟା ବହୁତ ନରମ ହେଇଥିଲା। କାଳୁ କାଉ ତ ଦୁଷ୍ଟ ପ୍ରକୃତିର ଥିଲା, ସେଥିପାଇଁ ସେ ତା ଥଣ୍ଟରେ ସେ ସୁନ୍ଦରୀ ଚଢ଼େଇର କାଚର ଘର ଝରକାକୁ ଥଣ୍ଟରେ ବହୁତ ଜୋରରେ ଖୁମ୍ପିବାକୁ ଲାଗିଲା। ଆଉ ସୁନ୍ଦରୀ ଚଢ଼େଇ ତ ବହୁତ ଭଲ ଚଢ଼େଇ ଥିଲା ଆଉ ତା ହୃଦୟ ବହୁତ ସୁନ୍ଦର ଥିଲା। କାଳୁ କାଉର ବାହାରେ ଏମିତି ବରଫରେ ରହିବା ତାକୁ ଠିକ୍ ଲାଗିଲାନି। ସେଥିପାଇଁ ସେ ଝରକା ବାଟେ କାଳୁ କାଉକୁ ଯେମିତି ଦେଖିଛି, ସାଙ୍ଗେ ସାଙ୍ଗେ ଯାଇ ତା ଘରର କବାଟକୁ ଖୋଲିଦିଏ ଆଉ କାଳୁ କାଉକୁ ଘର ଭିତରକୁ ଆସିବାକୁ କୁହେ, କାରଣ ବାହାରେ ବହୁତ ଜୋରେ ଥଣ୍ଡା ହେଉଥିଲା।
କାଳୁ ଭାଇ, ତମକୁ ବହୁତ ଥଣ୍ଡା ଲାଗୁଥିବ, ବାହାରେ ବହୁତ ଜୋରରେ ଥଣ୍ଡା ହଉଛି। ତମେ ଭିତରକୁ ପଳେଇ ଆସ, ଆଉ ଭଲ ଭଲ ଖାଇବା ବି ମୁଁ ତମକୁ ଦେବି।
ସୁନ୍ଦରୀ ଚଢ଼େଇ ବହୁତ ଭଲ ମନରେ କାଳୁ କାଉକୁ ଘର ଭିତରକୁ ଆଣିଲା ଆଉ ବହୁତ ସାରା ଦାନା ଖାଇବାକୁ ଦେଲା। ଯେମିତି ତାକୁ ସୁନ୍ଦର ଫଳ ଖାଇବାକୁ ଦେଇଛି, ଘର ସାଙ୍ଗେ ସାଙ୍ଗେ ସବୁଜ କଲରର ହେଇଗଲା, କାରଣ ଏ ମନ ବହୁତ ଭଲ ଥିଲା ସୁନ୍ଦରୀର।
ସୁନ୍ଦରୀ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମତେ ଏତେ ସୁନ୍ଦର ଦାନା ଦେଲ ଖାଇବା ପାଇଁ। ସତରେ ତମ ମନ ବହୁତ ଭଲ। ଆଉ ଏ ଘରର ରଙ୍ଗ ଏମିତି ବଦଳି ଯାଉଛି କେମିତି? ସାଙ୍ଗେ ସାଙ୍ଗେ ଗୋଟେ ରଙ୍ଗ, ସାଙ୍ଗେ ସାଙ୍ଗେ ଗୋଟେ ରଙ୍ଗ ହେଇଯାଉଛି।
ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ଦୁଇ ଜଣ ରାତି ଅଧରେ ଶୋଇଥାନ୍ତି ବସାରେ। କାଳୁ କାଉର ମନରେ ତ ଲୋଭ ମାଡ଼ି ବସିଥାଏ। ସିଏ ଅଧରାତିରେ ଉଠି ପଡ଼େ ଆଉ ହାତରେ ଗୋଟେ ଛୋଟ ପଥର ଖଣ୍ଡ ଧରେ ସୁନ୍ଦରୀକୁ ପିଟିଦେବ ବୋଲି। ଯେମିତି ସେ ମରିଯିବ, ତାପରେ ଏ ଘରଟା ପୁରା କାଳୁ କାଉର ହେଇଯିବ। କାଳୁ କାଉ ଯେମିତି ସେ ଟେକାଟାକୁ ଫୋପାଡ଼ିଛି, ସେଟା ସୁନ୍ଦରୀ ଚଢ଼େଇ ଦେହରେ ବାଜିବ କ'ଣ, ସେ ଘରର କାନ୍ଥରେ ଧଡ଼ପ କିନା ବାଜିକି ତଳେ ପଡ଼ିଯାଏ ଆଉ ସେଠୁ କଳା ଧୂଆଁ ବାହାରିବାରେ ଲାଗେ। ଆଉ ସେଇ ଘରର ରଙ୍ଗ କିଛି କ୍ଷଣ ଭିତରେ ପୁରା କଳା ହେଇଯାଏ, କାରଣ କାଳୁ କାଉର ମନରେ କେବଳ ଲୋଭ ହିଁ ଥିଲା, ଲୋଭ। ୟା ଭିତରେ ସୁନ୍ଦରୀ ଚଢ଼େଇର ନିଦ ଭାଙ୍ଗିଯାଏ। ଘର ବହୁତ ଜୋର ହଲିବାକୁ ଲାଗେ।
ରେ ଦୁଷ୍ଟ କାଳୁ କାଉ, ମୁଁ ସୁନ୍ଦରୀର ହୃଦୟ ଭଲ ବୋଲି ତାକୁ ଦେଇଥିଲି, ଆଉ ତୁ ତୋ ମନରେ ଲୋଭ ନେଇକି ଏ ଘରକୁ ହଡପ କରିବାକୁ ଆସିଛୁ। ତୋର ଆଜି ମୁକ୍ତି ନାହିଁ, ତୋର ଆଜି ଶେଷ ଦିନ ହେଇଯିବ। ତତେ ମୁଁ ଜମାରୁ ବି ଛାଡ଼ିବିନି। ତୋ ମନରେ ଏତେ ଲୋଭ ଅଛି।
କାଳୁ ଭାଇ, ତମେ କଣ କରିଦେଲ? ଘରକୁ କାହିଁକି ରଗେଇଦେଲ ତମେ?
ବଞ୍ଚାଅ, ଏଇ କାନ୍ଥ ମାନେ ମତେ ଖାଇଯିବେ। ସୁନ୍ଦରୀ, ବଞ୍ଚାଅ, ବଞ୍ଚାଅ ସୁନ୍ଦରୀ, ବଞ୍ଚାଅ।
ସେଇ ଘରର କାନ୍ଥମାନେ ବହୁତ ଜୋରେ ହଲୁଥିଲେ ଆଉ କାଳୁକୁ ଏମିତି ଶକ୍ତ କରେଣ୍ଟ ଲାଗିଲା ଆଉ ଝରକା ବାଟେ ଦେଇ ଏତେ ଜୋରେ ପେଲିଦେଲେ ଯେ ତାକୁ ସେ ଯାଇକି ଗଡ଼ି ଗଡ଼ି ପଡ଼ିଲା ବାହାରେ କାଦୁଅରେ। ଆଉ କାଳୁ କାଉ ପୁରା ଅପରିଷ୍କାର ହେଇଥିଲା। ଯେମିତି କାଳୁ କାଉ ନାମକ ଲୋଭ ସେ ଘରୁ ବାହାରି ଯାଇଛି, ସେ ଘରର ରଙ୍ଗ ପୁଣି ପରିବର୍ତ୍ତନ ହେଇଯାଏ ଆଉ ସେ ଘର ବହୁତ ସୁନ୍ଦର ହେଇଯାଏ। ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ସେମାନେ ଭୟରେ ବାହାରକୁ ଚାଲିଯାଆନ୍ତି। ଆଉ ସେମାନେ ଯେମିତି ବାହାରକୁ ଯାଇ ଦେଖିଛନ୍ତି ତ ସେ ଘରର ରଙ୍ଗ ଛୋଟ କାଚ ଖଣ୍ଡରୁ ପରିବର୍ତ୍ତନ ହେଇ ଗୋଟେ ସୁନ୍ଦର ଇନ୍ଦ୍ରଧନୁର ଘର ହେଇଯାଏ।
ମାମା, ଦେଖ, ଏ ଘରର ରଙ୍ଗ କେମିତି ବଦଳିଗଲା ଆଉ କେତେ ସୁନ୍ଦର ହେଇଗଲା।
ଆରେ ସୁନ୍ଦରୀ ଚଢ଼େଇ, ତୋର ମନ ବହୁତ ସଫା ଆଉ ତୁ ବହୁତ ଭଲ ଚଢ଼େଇ, ସେଥିପାଇଁ ଏଇ ରଙ୍ଗର ଘର ତୋ ସହିତ ସବୁଦିନ ପାଇଁ ରହିବ।
ଅମାବାସ୍ୟାର ରାତି ଯେମିତି ଟଳି ଯାଇଛି, ତା ପରଦିନ ସକାଳୁ ତ ସମସ୍ତେ ଜଙ୍ଗଲକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇ ରହିଗଲେ। ଯୋଉଠି ପୁରା କଳା ଦେଖାଯାଉଥିଲା, ସିଏ ପୁରା ବହୁତ ସବୁଜ ହେଇଥିଲା ଆଉ ଗଛ ପତ୍ରର ରଙ୍ଗ ପୁରା ପରିବର୍ତ୍ତନ ହେଇଯାଇଥିଲା। ଆଉ ସେଇ ଯେଉଁ ଇନ୍ଦ୍ରଧନୁର ଘର ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏ ସବୁ ଦେଖି ଜଙ୍ଗଲର ଅନ୍ୟ ଚଢ଼େଇମାନେ ଆସି ସୁନ୍ଦରୀ ଚଢ଼େଇର ସେ ଇନ୍ଦ୍ରଧନୁ ଘର ପାଖରେ ପହଞ୍ଚିଗଲେ ଆଉ ସୁନ୍ଦରୀକୁ ବହୁତ ଧନ୍ୟବାଦ ଦେଲେ ତାର ଏମିତି ହୃଦୟ ସଫା ଥିବାରୁ ଆଉ ସେ ବହୁତ ଭଲ ଚଢ଼େଇ ହେଇଥିବାରୁ।
ସୁନ୍ଦରୀ ଭଉଣୀ, ଯେମିତି ଏ ଘରର ଆଲୋକ ସବୁଆଡେ ପଡୁଛି, ଜଙ୍ଗଲର ଦେଖ ଅନ୍ଧକାର ଦୂରେଇଗଲା ଆଉ ସବୁ ହରା ଭରା ସବୁଜ ରଙ୍ଗ ହେଇଗଲା।
ମିଟୁ ଭାଇ, ଏ ଘର ଆଉ ଏ ରଙ୍ଗ କେବଳ ମୋର ନୁହେଁ, ଇଏ ଆମ ସବୁ ଚଢ଼େଇ ମାନଙ୍କର ସଚୋଟ ପଣିଆର ଫଳ। ଆଉ ଚାଲ, ଏ ଘର ଆମ ସମସ୍ତଙ୍କର, ଆମେ ସମସ୍ତେ ଘର ଭିତରକୁ ଯିବା।
ସୁନ୍ଦରୀ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କୁ ନେଇକି ଯେମିତି ସେ ଘର ଭିତରକୁ ଯାଇଛି, ସେଇ ଘରର ରଙ୍ଗ ପୁଣି ପରିବର୍ତ୍ତନ ହେଇ ହଳଦିଆ ରଙ୍ଗ ହେଇଯାଏ ଆଉ ବହୁତ ଜୋରେ ଚମକେ। ଆଉ ସେଇଠି ପାଖରେ ଥିବା ଦୁଷ୍ଟ କାଳୁ କାଉ କାଦୁଅ ମାଦୁଅ ଅପରିଷ୍କାର ହେଇଯାଇ ସୁନ୍ଦରୀ ପାଖରେ ପହଞ୍ଚିଯାଏ ଆଉ ସେ ତା ଭୁଲକୁ ସ୍ୱୀକାର କରେ।
ସୁନ୍ଦରୀ ଭଉଣୀ, ମତେ କ୍ଷମା କରିଦିଅ। ମୁଁ ହୀରା ଘର ଲୋଭରେ ଆସିକି ତମ ଜୀବନକୁ ବିପଦରେ ପକେଇ ଦେଇଥିଲି। ମୁଁ ଜାଣିନଥିଲି ତମେ ଏତେ ସଚୋଟ ଆଉ ଭଲ ଚଢେଇ ବୋଲି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ ଦୁଷ୍ଟ କାଳୁ କାଉ, ତୁ ମୋର କାନ୍ଥକୁ ପଥର ପକେଇଥିଲୁ, ସେଥିପାଇଁ ତତେ ଦଣ୍ଡ ମିଳିଲା। ହେଲେ ସୁନ୍ଦରୀ ଭଉଣୀଙ୍କର ସଚୋଟ ପଣିଆରୁ ତତେ ଆଜି ଜୀବନ ମିଳିବ। ଯା, ଏବେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ବୁଲି ବୁଲି କହିଦେ, ସଚୋଟ ପଣିଆର କେମିତି ସୁନ୍ଦର ରଙ୍ଗ ହେଇଥାଏ, ଅନ୍ଧକାରକୁ ବି କାଟିଦିଏ। ବୁଝିପାରିଲୁ? ଏବେ ଯା, ସମସ୍ତଙ୍କୁ କହିବୁ।
ସୁନ୍ଦରୀ ଚଢ଼େଇ କାଳୁ କାଉକୁ ସେଇ ଚକମକ କରୁଥିବା ଇନ୍ଦ୍ରଧନୁ ଘର ଭିତରକୁ ନେଇଯାଏ, ତାକୁ ଗୋଟେ ସୁନ୍ଦର କୋଣରେ ବସିବାକୁ ଦିଏ। ଯେମିତି କାଳୁ କାଉ ତା ଭୁଲକୁ ସ୍ୱୀକାର କରିଛି, ସେମିତି ଇନ୍ଦ୍ରଧନୁର ଘର ଉପରୁ ଗୋଟେ କିରଣ ଯାଇ ଜଙ୍ଗଲରେ ଇନ୍ଦ୍ରଧନୁ ପଡ଼ିଯାଏ ପୁରା ସାତ ରଙ୍ଗର, ଆଉ ଜଙ୍ଗଲ କଳା ବଦଳରେ ପୁରା ହରାଭରା ହେଇଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଯେମିତି ଜଙ୍ଗଲରେ ସବୁ ଖୁସି ଫେରି ଆସିଛି।
ମାମା, ଦେଖ, ଆମ ଘର ଜଙ୍ଗଲର ସୂର୍ଯ୍ୟ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଇନ୍ଦ୍ରଧନୁରେ ଆମ ଏଇ ଜଙ୍ଗଲ।
ସାଙ୍ଗମାନେ, ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ଯଦି ଆମେମାନେ ଅନ୍ୟମାନଙ୍କୁ ଅନ୍ଧକାରରେ ପକାଇବାକୁ ଚେଷ୍ଟା କରିବା, ତାହେଲେ ଆମ ଉପରେ ଅନ୍ଧାର ମାଡ଼ି ଆସିବ। ସେଥିପାଇଁ ଆମେ ଅନ୍ୟମାନଙ୍କୁ ଜମାରୁ ବି ହଇରାଣ କରିବାନି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଏକୁଟିଆ ରହୁଥିଲା ଆଉ ସିଏ ଗର୍ଭବତୀ ଥିଲା।
ହେ ଭଗବାନ, ଏତେ ଜୋରରେ ଝଡ଼ ପବନ ଆସୁଛି। ମୋ ବସା ତ ଏତେ ବି ଭଲ ନାହିଁ। ମୁଁ ଏବେ କ'ଣ କରିବି? ମୁଁ ତ କିଛି ଉପାୟ ବୁଝିପାରୁନି। କେମିତି ଏ ବସାକୁ ମରାମତି କରିବି? ଏକୁଟିଆ ମୁଁ ଏତେ ସବୁ କାମ କରିପାରିବିନି। ମୋତେ ତ ବହୁତ ଚିନ୍ତା ଲାଗୁଛି। ମୁଁ ଏବେ କ'ଣ କରିବି? ଭଗବାନ, ମୋତେ ଟିକେ ସାହାଯ୍ୟ କର, ଯେମିତି ମୋ ଅଣ୍ଡାମାନଙ୍କୁ ମୁଁ ସୁରକ୍ଷିତ ରଖିପାରିବି, କୌଣସି ବିପଦ ନ ଆସୁ। ଭଗବାନ, ମୋତେ ଟିକେ ସାହାଯ୍ୟ କର।
ସୁନ୍ଦରୀ ଚଢ଼େଇ ଏକୁଟିଆ ଥାଏ ତା ବସାରେ, ଆଉ ସେଇ ତାର ପଡ଼ୋଶୀ ଥିଲା କାଳୁ ଆଉ ଗୋରୀ। ତାଙ୍କର ଗୋଟେ ସୁନ୍ଦର ଘର ଥିଲା। ସୁନ୍ଦରୀ ଚଢ଼େଇ ତାଙ୍କ ଘରକୁ ଯାଇ ଆଶ୍ରୟ ନେବ ବୋଲି ଭାବିଲା। ହେଲେ କାଳୁ ଗୋରୀ ତ କେବେ ସୁନ୍ଦରୀର ଭଲ ଚାହାନ୍ତିନି। ସେମାନେ ସୁନ୍ଦରୀକୁ ତାଙ୍କ ଘର ଭିତରକୁ ପଶେଇ ଦେଲେ ନାହିଁ।